ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ମୋ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର, ନିହାତି ଗୋଟେ କମେଣ୍ଟ କରନ୍ତୁ। ଆଜି ଆମର କାର୍ତ୍ତିକେଶ୍ୱର ଭସାଣି, ମାନେ ଆମ ଘର ପାଖରେ ଯେଉଁ ହେଇଛି, ଆମ ଦୁଆର ମୁହଁରେ, ଆଉ କ୍ଲବ୍ ପିଲାମାନେ ଯେଉଁ କରିଛନ୍ତି। ଆଉ ଛୁଆମାନେ ତ ପୁରା ମାନେ ଡ୍ୟାନ୍ସ କରିବାକୁ ପୁରା ମାନେ ଖୁସିରେ କିଏ କ'ଣ ସବୁ କିଣି ସାରିଲେଣି, ଡ୍ରେସ୍ ପଟା, ବୁଟ୍ ଫୁଟ୍, ପ୍ୟାଣ୍ଟ ସାର୍ଟ, ମାନେ ସମସ୍ତେ ସ୍ପ୍ରେ ଫ୍ରେ କିଣି ସାରିଲେଣି। ଚାଲନ୍ତୁ ଦେଖିବା କାର୍ତ୍ତିକେଶ୍ୱର ବିସର୍ଜନ କେମିତି ହେଉଛି। ଚାଲନ୍ତୁ, ପୂଜା ହେଉଛି, ନନା ଆସି ପୂଜା କରୁଛନ୍ତି, ଚାଲନ୍ତୁ ଦେଖିବା। ଠାକୁରର ଗୋଟେ ଫଟୋ ଉଠେଇ ନେଲୁ, ଆଇଲୁ। ମୋର ଇଚ୍ଛା ହେଲା କ୍ଷୀର ଭାତ ଖାଇବାକୁ। ଗରମ ଭାତ ସାଙ୍ଗରେ ଗରମ କ୍ଷୀର ନେଇ ଆସିଛି, ଟିକେ ଚକଟିଦେବା, ନହେଲେ ଭାତ ପୁରା ଇଏ ହେଇଯିବ। କେଉଁମାନଙ୍କୁ ଏମିତି ଭାତରେ କ୍ଷୀର ପକେଇ ଖାଇବାକୁ ଭଲ ଲାଗେ, ନିହାତି କମେଣ୍ଟ କରି କହିବେ। ମୋତେ ତ ବହୁତ ବଢ଼ିଆ ଲାଗେ। କ୍ଷୀର, ଦହି, ଘିଅ ମୋତେ ସବୁ ଭଲ ଲାଗେ। ଚିନି ଟିକେ ପକେଇଦେଲେ ଭଲ ଲାଗେ। ପୁଅ ତାର କହୁଛି ଭାଲୁ ଆସିଛି, ସମସ୍ତଙ୍କୁ ଗୋଡ଼ଉଛି। ଆଉ ପୁଅ କହୁଛି ମୋର ପୁରା ଡ୍ୟାନ୍ସ ଫ୍ୟାନ୍ସ ହେବ। ଶ୍ରୀ ଜଗନ୍ନାଥ ମ୍ୟୁଜିକାଲ ଆଉ ଡିଜେ ଆସିଛି। ଆଉ ଦେଖନ୍ତୁ, ଏଠି ସମସ୍ତେ ମାନେ ରେଡ଼ି ହେଉଛନ୍ତି ସବୁ ଡ୍ୟାନ୍ସ ଫ୍ୟାନ୍ସ କରିବେ। କ୍ଲବ୍ ଘରେ ସବୁ କେମିତି ଗଦା ହେଇଛନ୍ତି। ପୁଅ ନେଇକି ଦେଖାଉଛି। ମୁଁ ଆକ୍ଚୁଆଲି ଯାଇନି ସତ, କାରଣ ମୁଁ ସେଠିକି କାହିଁ ଯିବି, କାରଣ ପୁଅ ଆମ ଘର ପାଖରେ ଯେହେତୁ, ପୁଅ ତାର ନେଇ ସବୁ ସୁଟ୍ କରୁଛି। ଯେହେତୁ ମାଇକ୍ ବାଜୁଛି, କପିରାଇଟ୍ ପଡ଼ିଯିବ ବୋଲି ମୁଁ ଭଏସ୍ ଦେଇଦେଇଛି। ଆମର ଏଠି ମାନେ ସବୁ ମାନେ ଭସାଣି ହେବ, ସବୁ ମାଇକ୍ ଫାଇକ୍ ଡିଜେ ଫିଜେ ଆସି ସାରିଲାଣି। ଚାଲନ୍ତୁ ଦେଖିବା। ଆଉ ଆମର କାର୍ତ୍ତିକେଶ୍ୱର ଭସାଣି, ଆମର କହିଲେ ଚଳେ, କାରଣ ଆମ ଘର ପାଖରେ ଯେହେତୁ ଆମର କହିଲେ ଚଳେ କାର୍ତ୍ତିକେଶ୍ୱର ଭସାଣି। ଆଉ ଚାଲନ୍ତୁ ଦେଖିବା, ଆପଣମାନେ ଦେଖିବେ, ମୁଁ ବି ଦେଖିବି। ଆପଣମାନଙ୍କୁ କେମିତି ଲାଗୁଛି, କେମିତି କ'ଣ ଭଲ ଲାଗୁଛି କି ନାହିଁ, ନିହାତି କମେଣ୍ଟ କରିଦେବେ। ଚାଲନ୍ତୁ ଦେଖିବା।
ତ ଏଇ କ'ଣ କାଲା ହିଟ୍ ବାବା ଧନ ଲାଇଟ୍ ଆଣିଲୁ ଧନ, ନିଆଁ ଫିଆଁ ମୋତେ ଭାରି ଡର ମାଡ଼ୁଛି ବାବା। ଦେଲ ଥଣ୍ଡା କେତେ ଜୋର ସୋମୁ ନାଚ ନା ଯା ନା ଲୋ। ଏଇ ବାବା, ରହୁନୁ ଗେଲୁ, ରହ ଟିକେ।
ଆହୁରି କ'ଣ ଏଠି ଫେଣ ଫେଣ ସ୍ପ୍ରେ କ'ଣ ଆଣିଛି। କାଲି ଲାଇଟ୍ ତ ଆଣିଥିଲା, ଏଠି ସ୍ପ୍ରେ ଆଣିଛି। ମୁଁ ଦେଖିଲା ବେଳକୁ ଏଠି ଏ ଘରେ ବାପାଙ୍କ ଘରେ ଲୁଚେଇ ରଖିଛି। ମୁଁ କହିଲି ଟିକେ ମଜାମସ୍ତି କରିଦେବା, ଟିକେ ଦେଖିବା କେମିତି ଉଡ଼ୁଛି କି ପଡ଼ୁଛି। ଆଉ ମୁଁ ତ କେବେ ପକେଇନି, ଫାଷ୍ଟ ବାବାରେ, ପୁରା ଫେଣ ପୁରା ବରଫ ବାଗିଆ ଗଦା ହେଉଛି। ଆଉ କାଶ୍ମୀରୀ ଯେଉଁମାନେ ଯାଇ ନପାରିବେ, ଏଇଠି ଏନ୍ଜୟ କରିବେ। ଏମିତି ସବୁ ପକେଇକି ଭାବିନେବେ ବରଫ ଉପରେ ଗଦା ହେଉଛି। ମୁଁ ତ ପୁରା ଏନ୍ଜୟ କରୁଛି, କାରଣ ଆମ ଘର ପଛ ଘରେ ମାଇକ୍ ବାଜୁଛି, ଆପଣମାନଙ୍କୁ କପିରାଇଟ୍ କହିଛି ପଡ଼ିଯିବ, ସେଥିପାଇଁ ଭଏସ୍ ପୁରା ଦେଇଦେଉଛି। ମୋ ଭଏସ୍ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରି କହିବେ, କାରଣ ମୋତେ ଥଣ୍ଡା ଜ୍ୱର ହେଇଯାଇଛି। ଦେଖନ୍ତୁ, ମୋ ମୁଣ୍ଡରେ ପଡ଼ିଗଲା। ଆଉ ତଥାପି ମୁଁ ଛାଡ଼ୁନି, ପୁଅ ଆସିବା ପୂର୍ବରୁ ଟିକେ ଏନ୍ଜୟ କରିଦିଏ। ମୁଁ ଭାବିନିଏ ମୁଁ ବି ଡିଜେରେ ନାଚୁଛି, ସେଥିପାଇଁକା ପୁଅ ଦେଖିଲେ କହିବେ, ମାମା ମୋର ସବୁ ସରେଇଦେଲ, ଚାଏ ଥୋଇଦିଏ, ଆଇଲା କି ନାହିଁ। ସମସ୍ତେ ମାନେ କାର୍ତ୍ତିକେଶ୍ୱର ଭସାଣିରେ ଭାଲୁ ଆଣିଥିଲେ, ଆଉ ଆମର ବି ଭାଲୁ ଆସିଛି। ଭାଲୁ ପୁରା ଡ୍ୟାନ୍ସ କରୁଛି। ଆଉ ତା ସାଙ୍ଗରେ ଦେଖନ୍ତୁ ଛୁଆମାନେ କେମିତି ଭାଲୁ ସାଙ୍ଗରେ ବି ଡ୍ୟାନ୍ସ କରୁଛନ୍ତି, କାରଣ ଏ ବର୍ଷ କ'ଣ ଏମିତି କରିଛନ୍ତି। ଆଉ ଖାଲି ଭାଲୁ ଆଉ କ'ଣ ଏବେ ଗୋଟେ ନିଆଁ କ'ଣ ଉଠିଛି କ'ଣ ମୁଁ ତ ଜାଣିନି, ସେ ସ୍ପ୍ରେ ଫ୍ରେ ସେଗୁଡ଼ା ସବୁ ପକାଉଛନ୍ତି। ଏ ବର୍ଷ ବହୁତ ବଢ଼ିଆ କରିଛନ୍ତି ଛୁଆମାନେ କାର୍ତ୍ତିକେଶ୍ୱର ଭସାଣି। ଆଉ ଗୋଟେ କ'ଣ ଗାଡ଼ି ଆଣିଛନ୍ତି, ଖାଲି କାଗଜ କଟା ହେଇକି ଯେମିତି ଖାଲି ଗାଡ଼ି କ'ଣ ଅଛି ଖାଲି ମାରୁଛି କାଗଜ, ଧୂଆଁ ଧୂଳି ଫୁଳି ଯେମିତି ଉଡ଼େ ସେମିତି ଉଡ଼ୁଛନ୍ତି। ବଢ଼ିଆ ଏଇ ବର୍ଷ ହେଇଛି କାର୍ତ୍ତିକେଶ୍ୱର ଭସାଣି। ସବୁ ବର୍ଷ ଏମିତି କରନ୍ତୁ। ଆଉ ଛୁଆମାନେ ବି ନିଆଁ ବି ସ୍ପ୍ରେ ବି କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି ଏ ବର୍ଷ। ଆପଣମାନଙ୍କୁ ଆପଣଙ୍କ ଘର ଆଡ଼େ ସମସ୍ତେ କାର୍ତ୍ତିକେଶ୍ୱର ଭସାଣି କରିସାରିଲେ ନା ନାଇଁ ମାନେ ନିହାତି କମେଣ୍ଟ କରି କହିବେ। କିନ୍ତୁ ଆମର ଟିକେ ଡେରି ହେଲା, କାରଣ ସବୁ ସାଙ୍ଗସାଥିମାନେ ଯେହେତୁ ସବୁ ପଦାରେ ଅଛନ୍ତି, ଟିକେ ଆସିବାକୁ ଡେରି କଲେ, ସେଥିପାଇଁକା ଆମ ଗାଁରେ ଭସାଣି ସମସ୍ତଙ୍କୁ ନେଇକି ହୁଏ ନା, ସେଥିପାଇଁ।
ଛୋଟ ଛୋଟ ଛୁଆମାନେ ସମସ୍ତେ ଡ୍ୟାନ୍ସ କରୁଛନ୍ତି, ମାନେ ବହୁତ ବଢ଼ିଆ ଲାଗୁଛି। ଜାଣିଛନ୍ତି ଗୋଟେ କଥା, ଏଇ ଯେଉଁ ଉଡ଼ୁନି ଗାଡ଼ି ଆସିଛି, ଏଇ ଯେଉଁ ଧୂଆଁ ମେଘ ଜରି, ମୁଁ ତ କ'ଣ ମୁଁ ଜାଣିନି, କିନ୍ତୁ ସମସ୍ତେ ଛୁଆମାନେ କହୁଛନ୍ତି ଆମେ ଯେତିକି ସମସ୍ତଙ୍କ ଦାଣ୍ଡରେ ଉଡ଼େଇକି ଆସିଛୁ, ସମସ୍ତେ ଗାଳି ଦେବେ। ମୁଁ କହିଲି କାହିଁକି ଗାଳି ଦେବେ, ବର୍ଷକୁ ଥରେ। ଆଉ ନାନା ପୁରା ରାଗିକି ସୋନୁକୁ ଡାକୁଛନ୍ତି, ଜଲ୍ଦି ଆ, ଜଲ୍ଦି ଆ। ସୋନୁ କହୁଛି ମୁଁ ପରେ ଯିବି। ବର୍ଷକୁ ଥରେ ଛୁଆମାନେ ଡ୍ୟାନ୍ସ କରିବେ। ଆଉ ଦେଖନ୍ତୁ କେତେ ସୁନ୍ଦର, ଏ ବର୍ଷ କିନ୍ତୁ ବହୁତ ବଢ଼ିଆ ହେଇଛି। ଭାଲୁ ଫାଲୁ ଆଣି ବଢ଼ିଆ ସେ ମାନେ ଆଉ ଗୋଟେ କ'ଣ ଗାଡ଼ି ଆଣିଛନ୍ତି, ଖାଲି ଧୂଳି ଫୁଳି ଉଡ଼େଇ କାଗଜ ଫାଗଜ ଉଡ଼େଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ସବୁ ଛୁଆମାନେ ପୁରା ଏନ୍ଜୟ କରୁଛନ୍ତି। ଆଉ ସମସ୍ତେ ଛୁଆମାନେ ଯେଉଁ ପକେଇଛନ୍ତି, କେହି କାହାକୁ ଗାଳି କରିବେନି, କାରଣ ରାସ୍ତାଘାଟରେ ପଡ଼ିଛି ତ ପଡ଼ିଥାଉ, ବର୍ଷକୁ ଥରେ କ'ଣ ସେଥିରେ ଯାଉଛି। ଆଉ ଚାଲନ୍ତୁ, ଆଉ ଭିଡ଼ିଓଟି ଏଇଠି ତ ଶେଷ କରିବାକୁ ଇଚ୍ଛା ହେଉନି, କାରଣ ଆହୁରି ବି ଡ୍ୟାନ୍ସ ଅଛି ଦେଖିବାର। ଆପଣମାନେ ଦେଖିକି ବିରକ୍ତ ହେଇସାରିବେଣି, ଖାଲି ଡ୍ୟାନ୍ସ ଦେଖାଉଛି। ଆଉ କ'ଣ କରିବା, ଯେହେତୁ ଆମେ ଗାଁରେ ରହିଛୁ, ଗାଁ ଜିନିଷ ଦେଖେଇବୁ, ଆଉ କ'ଣ କରାଯିବ। ଆଉ କେଉଁଠୁ ଆମେ ସହର ଅଛି ଯେ ବୁଲାବୁଲି କରୁଛୁ? ଆମେ ତ ବୁଲାବୁଲି କରୁନୁ। ଯାହା ଆମ ଗାଁରେ ଯେମିତି ସବୁ ଚାଲିଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଫେର୍ ନେକ୍ସଟ ଭିଡ଼ିଓ ଦେଖା ହେବ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।